ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ମୋ କଲର କାଇଁ ଧରିଛ? ଛାଡ଼ କଲର, ଛାଡ଼ କଲର, ଛାଡ଼।
ଫେରା ସେଇ ଲକ୍ଷେ ଟଙ୍କା।
What ଟଙ୍କା? ମୁଁ ତ ତାକୁ ହିରୋ କରିବି।
ହିରୋ ନା ଜିରୋ? ଟଙ୍କା ଦବୁ ନା ଦେଖିବୁ ଅବିକା?
ପୂଜା କଥା ତ ତୁ ଜାଣିଛୁ ଭାନୁ। ଆଜିକାଲି ଆମ ଘରେ ଏଇ ଯେଉଁ ସମସ୍ୟାଟା ଚାଲିଛି, ଏ ସମସ୍ୟା ପାଇଁ ପୂଜା ଭୀଷଣ ବିବ୍ରତ। ବାହାଘର ନାଁ ଶୁଣିଲେ ସମସ୍ତଙ୍କୁ ମାରି ଗୋଡ଼ଉଛି। ତାର ଏକା ଜିଦ୍, ତା ଭାଉଜ କଥା ସମାଧାନ ନହେଲା ଯାଏ।
ସେତେବେଳେ ସିନା ଏକା ବିଷ୍ଣୁକୁ ହରେଇଥାନ୍ତି, ଏବେ କିନ୍ତୁ ବିଷ୍ଣୁ ଆଉ ସୁଲୋଚନା ଦୁହିଁଙ୍କୁ ହରେଇବାକୁ ପଡ଼ିବ। ହଁ, ତମେ କ'ଣ ଚାହୁଁଛ ଏଇ ଛୋଟ ଭଲ ପାଇବା ଘଟଣାକୁ ନେଇ ଭାନୁ ପରିବାରର ସମସ୍ତେ ତାଠୁ ଦୂରେଇ ଯାଆନ୍ତୁ?
ଭାନୁ,
ତମେ କେବଳ ରାଜୀବର ମା ନୁହେଁ, ମୁଁ ବି ତମକୁ ମୋ ମାଠୁ ଆହୁରି ଭକ୍ତି କରେ, ଆହୁରି ଭଲ ପାଏ। ରାଜୀବର ଯେମିତି ଘର ସଂସାର ଅଛି, ମୋର ବି ସେମିତି ଘର ସଂସାର, ପିଲା ଛୁଆ ସବୁ ଅଛନ୍ତି। ମୋ ପିଲା ଛୁଆକୁ ନେଇ ମୁଁ ଶାନ୍ତିରେ ବଞ୍ଚିବାର ମୋର ଆବଶ୍ୟକତା ଅଛି। ମୁଁ ଆସୁଛି, ବିଚାର ତୁମର।
ଏତେ ବର୍ଷାରେ ଯିବୁ କେମିତି? ଘରକୁ ଆସି କିଛି ନ ଖାଇକି ଗଲେ ମୋତେ କିଛି ଭଲ ଲାଗିବନି।
ତେଣେ ସୁଲୋଚନା ମୋତେ ଅପେକ୍ଷା କରିଥିବ। ମୁଁ ଆସୁଛି ମା।
କହୁଥିଲ ପରା ଶେଷ ଜୀବନ ମୋର ବହୁତ ଖୁସିରେ କଟିବ। ଦେଖୁଛ ତ ଏ କେମିତି ସୁଖ ମିଳିଲା ମୋତେ। ମୁଁ କେମିତି ସୁଖରେ ଅଛି। ଖାଲି ଘର ନୁହେଁ, ଘରଠୁ ବାହାରେ ଯାଏ ସବୁ ସମସ୍ୟା କେମିତି ପଥର ଭଳି ଲଦି ହେଇ ହେଇ ମୋରି ଉପରକୁ ଆସୁଛି ଦେଖୁଛ। ତଥାପି ମୁଁ ଧୈର୍ଯ୍ୟହରା ହେଇନି। ଯାହା ଦୁଃଖ ଖାଲି ମୋର ନୁହେଁ, ତମର ବି। ସବୁ ଦୁଃଖ ଏ ଜନ୍ମରେ ମୁଣ୍ଡେଇକି ନେବି, ପଛେ କୋକେଇକି ଯିବା ଯାଏ।
ବନ୍ଦ କାହିଁ କଲୁ? ଆ ଆ ଜେଜେମା। କ'ଣ କିଛି କହିବୁନି?
ଆମ ଘରର ଅବସ୍ଥା ଏବେ କିଛି ଭଲ ନୁହେଁ ରେ ମା। ତୁ ଆଉ ଏମିତି ଜିଦ୍ ନ କରି ଯେତେ ଶୀଘ୍ର ପାରୁଛୁ ତୋ ଭାଗ୍ୟକୁ ନେଇ ଏଠୁ ଚାଲିଯା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଜେଜେମା। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଘରର ଅବସ୍ଥା ଯାହା, ଏଇଠି ଯାହା ସବୁ ଘଟି ଯାଉଛି, ସେଇଥିରେ ପୁଣି ମୋ ବାହାଘର, ତୁ ଭାବିପାରୁଛୁ କେମିତି?
ସେଇଥିପାଇଁ ତ ଅନେକ ଭାବିଚିନ୍ତି ମୁଁ ଏ ନିଷ୍ପତ୍ତି ନେଉଛି। ତୁ ଏଠୁ ଚାଲିଗଲେ ମୁଁ ଆଉ ସଞ୍ଜୁ ଆମେ ଦି ଜଣ ବି ଆପଣା ରାସ୍ତା ବାଛି ନେବୁ। ତେଣିକି ସେମାନେ ଯାହା ଇଚ୍ଛା, ଯେମିତି ଇଚ୍ଛା ସେମିତି ବଞ୍ଚନ୍ତୁ।
ମହାଯଜ୍ଞ। ମହାଯଜ୍ଞ।
ମୁଁ ବାହା ନହେଲେ କ'ଣ ଆପଣା ବାଟ ବାଛି ନେଇ ପାରିବିନି? ମୁଁ ପାଠ ପଢ଼ିଛି, ଦୁନିଆକୁ ଦେଖିଛି, ଜାଣିଛି ଆଉ ଭଲ ଭାବରେ ଚିହ୍ନିଛି ବି।
ତୁ ସିନା ତୋ କଥା କହିଦେଲୁ, ହେଲେ ବିଷ୍ଣୁ, ତା ବାପା ମା, ସେମାନେ ଚାହୁଁଛନ୍ତି ଶୀଘ୍ର ତୋ ବାହାଘରଟା ସରିଯାଉ ବୋଲି। ସେମାନେ ଶୀଘ୍ର ତୋତେ ବୋହୂ କରି ତାଙ୍କ ଘରକୁ ନେବାକୁ ଚାହୁଁଛନ୍ତି।
ଯଦି ଏତେ ଶୀଘ୍ର ତାଙ୍କ ଘର ପାଇଁ ଗୋଟେ ବୋହୂ ଦରକାର, ବିଷ୍ଣୁ ପ୍ରସାଦ ପାଇଁ ଗୋଟେ ସ୍ତ୍ରୀ ଦରକାର, ସେ ଆଉ ଗୋଟେ ଝିଅ ଠିକ୍ କରି ତାକୁ ବୋହୂ କରିନିଅନ୍ତୁ, ମୋର କିଛି ଆପତ୍ତି ନାହିଁ।
ଏ କେମିତି କଥା? ବିଷ୍ଣୁ ପରା ତତେ ଭଲ ପାଏ।
ମନା କରୁନି ତ, କିନ୍ତୁ ଭଲ ପାଏ ବୋଲି ମୁଁ କ'ଣ ତାଙ୍କ ହାତରେ କଣ୍ଢେଇ ହେଇଯିବି?
ତୁ ପରା ତା ଭଲ ପାଇବାକୁ ସ୍ୱୀକାର କରିକି ବିବାହ କରିବାକୁ ସ୍ୱୀକୃତି ଦେଇଥିଲୁ।
ହଁ, ହେଲେ ତାଙ୍କ ଇଚ୍ଛାରେ ନୁହଁ।
ଇଚ୍ଛାଟା ସବୁବେଳେ ପୁଅ ଘର ପକ୍ଷର ପୂଜା। ବାହା ହେଇକି ତୁ ତାଙ୍କ ଘରକୁ ଯିବୁ, ତାଙ୍କ ଘରର ଆବଶ୍ୟକତା, ତାଙ୍କ ଘରର ଅବସ୍ଥା।
ଆମ ଘରର ତ ଅବସ୍ଥା ଅଛି, ଆବଶ୍ୟକତା ଅଛି।
ଝିଅର ବାପ ଘର ଅପେକ୍ଷା ଶାଶୁ ଘର ପ୍ରତି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଅଛି।
ଏମିତି କଥା ଅନେକ ଆଗରୁ ତୁ ମୋତେ ବୁଝେଇ ଚାଲିଛୁ। ମୁଁ ମାନୁଛି, ମୁଁ ତାଙ୍କୁ କଥା ଦେଇଛି ବିଷ୍ଣୁକୁ ବିବାହ କରିବି, ସେ ଘରକୁ ବୋହୂ ହେଇଯିବି। ତା ମାନେ ନୁହେଁ ଯେ ସେ ଯେମିତି ଚାହିଁବେ, ଯେତେବେଳେ ଚାହିଁବେ ଆଉ ଯେଉଁଦିନ ଚାହିଁବେ।
ବିଷ୍ଣୁର ବାପା ଆସିଥିଲା, ମୁଁ ତାକୁ ଏକ ପ୍ରକାର ଜବାବ ଦେଇସାରିଛି।
ମୋତେ ନ ପଚାରି ଜବାବ ଦେବାଟା ଠିକ୍ ହେଇନି ତୋର।
ଥରେ ସ୍ୱୀକୃତି ଦେଲା ପରେ ପୁଣି ପଚାରିବାର ଆବଶ୍ୟକତା କ'ଣ?
ମଣିଷ ମନ, ମଣିଷର ଅବସ୍ଥା ସବୁବେଳେ ପରିସ୍ଥିତିର ନିୟନ୍ତ୍ରଣରେ। ଆଜି ଯାହା ନିଷ୍ପତ୍ତି ମୁଁ ନେଉଛି, କାଲି ଯେ ସେ କଥା ବଳବତ୍ତର ରହିବ, ଏ କଥାର କିଛି ଗ୍ୟାରେଣ୍ଟି ନାହିଁ ଜେଜେମା।
ତୁ ତ ଜୀବନକୁ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ, କୌଣସି ଝିଅ ତାଙ୍କ ଜୀବନ ବାବଦରେ ଏମିତି ନିଷ୍ପତ୍ତି ନିଅନ୍ତିନି। ଏଇଟା ହେଉଛି ଜୀବନର ସଉଦା। ଏହି ନିଷ୍ପତ୍ତି ମଣିଷ ଥରେ ନିଏ, କେବଳ ଥରୁଟିଏ।
ବିନା ପରୀକ୍ଷା ନିରୀକ୍ଷାରେ?
ପରୀକ୍ଷା? ଆଉ କେତେ ପରୀକ୍ଷା କରିବୁ? ହାଁ, କ'ଣ ନ କରିଛୁ ତୁ ସେମାନଙ୍କୁ? ଏତେ ସବୁ ହେଲା ପରେ ବି ସେମାନେ ତତେ ତାଙ୍କ ଘରର ବୋହୂ କରିବାକୁ ସ୍ୱୀକୃତି ଦେଉଛନ୍ତି।
କେମିତି ବୁଝେଇବି ମୋ ଜେଜେମାକୁ, ମୁଁ ସେଇଦିନ ଯାହା ସବୁ କରିଥିଲି ସବୁ ଅଭିନୟ, ସବୁ ମିଛ। ଏକଥା କେବଳ ବିଷ୍ଣୁର ଜୀବନ ରକ୍ଷା କରିବାକୁ କରିଥିଲି।
ହେଲେ ପ୍ରମିସ୍ କର, ମୋଠୁ କେବେ ଦୂରେଇ ଯିବନି। ପ୍ରମିସ୍।
କେମିତି ସମ୍ଭବ? ମୁଁ ତ ସତରେ ଭଲ ପାଉନି। ବିଷ୍ଣୁ ପ୍ରସାଦକୁ ବଞ୍ଚେଇବାକୁ ଏସବୁ ନାଟକ କରୁଛି। ପ୍ରମିସ୍ କରିବି କେମିତି?
ପ୍ରମିସ୍ କର।
ହଁ, ପ୍ରମିସ୍ କରିବାଟା ତ ଅଭିନୟ ହେଇପାରେ। ମୁଁ ପ୍ରମିସ୍ କରିଦେଲେ ଅସୁବିଧା କଣ ହବ?
ପ୍ରମିସ୍ କର ପରା କହିଲି। ପ୍ରମିସ୍।
ପ୍ରମିସ୍। ତମକୁ ମୁଁ ସାରା ଜୀବନ ଏମିତି ଭଲ ପାଇବି।
ତମ ପାଇଁ ମୁଁ ଗୋଟେ ବଢ଼ିଆ ଉପହାର ରଖିଛି। ତମେ ଭୁଲି ଯାଇଥିଲେ ମୁଁ ଦେଇଥାନ୍ତି ଯେ।
ଉପହାର?
ହୁଁ, ଆଣୁଛି। ତୁମ ପାଇଁ।
ମୋ ପାଇଁ?
ହାତ ଦେଖାଅ।
ମୁଁ ତ ସତରେ ଭଲ ପାଉନି। ଇଏ ମତେ ଏତେ ଦାମୀ ସୁନା ଚୁଡ଼ି ପିନ୍ଧେଇ ଦେବାଟା ଠିକ ଅଛି, ଠିକ ଅଛି। ଏଇସବୁ ଅଭିନୟ ବୋଲି ଧରି ନେବାକୁ ପଡ଼ିବ।
ଆଉ ଏବେ ବି ମୁଁ ବିଷ୍ଣୁକୁ ଭଲ ପାଉନି। ତାକୁ ବିବାହ କରିବାକୁ ମୋର ସ୍ୱୀକୃତି କି ସହମତି ନାହିଁ।
ମହାଯଜ୍ଞ। ମହାଯଜ୍ଞ।
ତୋ ବାପା ସାଙ୍ଗେ କଥାବାର୍ତ୍ତା କରି ବାହାଘର ଦିନ ଧାର୍ଯ୍ୟ କରିଦେଉଛି।
ଦିନ ଧାର୍ଯ୍ୟ? ନା ନା, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ସେ କାମଟା ନ ସରିବା ଯାଏଁ।
କି କାମ? ବାହାଘର ସରିଲା ପରେ ବି ତୁ ସେ ଗୁରୁତ୍ୱପୂର୍ଣ୍ଣ କାମ କରିପାରିବୁ। କୋଉଥିରେ ବାରଣ କରିବେନି ତ ସେମାନେ?
ହଁ ଯେ, ହେଲେ ମୁଁ ଚାହେଁନି ବାହା ହେଇସାରି ସେ ଘରର ବୋହୂ ହୋଇ ଅଯଥା ତାଙ୍କୁ ବ୍ୟସ୍ତ କରିବାକୁ। ମୋତେ ଆଉ କିଛି ଦିନ ସମୟ ଦରକାର।
ଆଚ୍ଛା, ସେ ଗୁରୁତ୍ୱପୂର୍ଣ୍ଣ କାମଟା କ'ଣ ମୋତେ ଟିକେ କହିପାରିବୁ କି? ମୁଁ ହୁଏତ ତୋର ସେ ଗୁରୁତ୍ୱପୂର୍ଣ୍ଣ କାମ ପୂରଣ କରିବା ପାଇଁ ସାହାଯ୍ୟ କରିପାରେ। କ'ଣ ସେ ଗୁରୁତ୍ୱପୂର୍ଣ୍ଣ କାମ?
ବଣ୍ଟି ଭାଇର ବାହାଘର।
ମିଛ କଥା, ଏଇଟା ତୋର ଗୋଟେ ବାହାନା। ସେ ଯାହା କରିବ ତୁ ଭଲ ଭାବରେ ଜାଣୁ। ବଣ୍ଟିର ନାଁ ନେଇକି ଏଇ ବାହାଘରଟାକୁ ଏଡ଼େଇ ଦେବାକୁ ଏଇଟା ତୋର ଗୋଟେ ବାହାନା।
ବାହାନା ନୁହେଁ ଜେଜେମା, ସତ କଥା। ମୁଁ ଚାହେଁନି ମୋ ଭାଇମାନେ ଏତେ ଦୁଃଖ ଭିତରେ ବଞ୍ଚିଥିଲା ବେଳେ ମୁଁ ବାହା ହେଇ ନିଜ ସୁଖ ନେଇ ସଂସାର କରି ଚାଲିଯିବି। ମୋତେ ଅନ୍ୟମାନଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ସହଯୋଗ କର ଜେଜେମା।
ଏଇ କଥା ତ ଅସମ୍ଭବ। ହେଲେ
ସମ୍ଭବ ଜେଜେମା, ତୁ ଦେଖିବୁ ମୁଁ ଏମିତି ଜିଦ୍ ଧରି ବସିବି ଯେ ବଣ୍ଟି ଭାଇ ନିଶ୍ଚୟ ବାହା ହେବାକୁ ରାଜି ହେବ। ଆଉ ସେ ରାଜି ହେଲେ ରାଜୁ ଭାଇର ଆଉ ଥରେ ବାହାଘର କରିବାକୁ କେହି ନିଷ୍ପତ୍ତି ନେବେନି।
ପୂଜା।
ହଁ ଜେଜେମା, ମୁଁ ଯାହା କହୁଛି ସତ। ତମେ ବି ସେମାନଙ୍କ ଭଳି କିଛି ନ ବୁଝି ନ ସୁଝି ଯୁକ୍ତି କରୁଛ ଭାଉଜ।
ନ ବୁଝି ନ ସୁଝି ନୁହଁ ପୂଜା, ସବୁ ବୁଝିଛି। ସବୁ ବୁଝି ସୁଝି ତମକୁ ବୁଝେଇବାକୁ ଚେଷ୍ଟା କରୁଛି।
ମୁଁ କିନ୍ତୁ ଏ ପରିସ୍ଥିତିରେ ବାହା ହେବାକୁ ଚାହୁଁନି। ଘରର ଅବସ୍ଥା କ'ଣ ତମେ ଜାଣିନ?
ତମେ ବିଷ୍ଣୁକୁ ବାହା ହେଇଗଲେ ମୋର ବିଶ୍ୱାସ ଏଇଠିକା ଅପେକ୍ଷା ତମେ ସେଇଠି ବହୁତ ଖୁସିରେ ରହିବ, ବହୁତ ଭଲରେ ରହିବ। ବିଷ୍ଣୁର ତମ ପ୍ରତି ଭଲ ପାଇବା। ଭାନୁ ଅଙ୍କଲ ବହୁତ ଭଲ ମଣିଷ ପୂଜା। ତମେ ବିଷ୍ଣୁକୁ ବାହା ହେଇଗଲେ ସେ ତମକୁ ବହୁତ ଭଲ ପାଇବ।
ହଁ, ତମକୁ ବି ମୋ ଭାଇ ଖୁବ୍ ମନ ଦେଇ ଭଲ ପାଉଥିଲା। ତମକୁ ବାହା ହେବାକୁ ଏମିତି ଜିଦ୍ ଧରି ବସିଲା ଯେ ମୋତେ ଲାଗୁଥିଲା ତମକୁ ନ ବାହା ହେଲେ ସେ ଯେମିତି ମରିଯିବ। ଆଉ ଶାଶୁ ଶ୍ୱଶୁର, ମୋ ମାମା ତ ତମ ପ୍ରଶଂସା କରି ଏ ଘର କମ୍ପେଇ ଦେଉଥିଲା। କେତେ ଆଦର, ତା ମୁହଁରେ ସବୁବେଳେ ତମ ନାଁ ଲାଖି ରହୁଥିଲା। ଆଉ ପାପା, ତାଙ୍କ କଥା ଛାଡ଼, କ'ଣ ନ କରିଛ ତମେ ଏ ଘର ପାଇଁ। କେତେ ସୁଖ, କେତେ ସ୍ୱପ୍ନ ନ ଦେଖିଥିଲ ତମେ। ରାତି ଅଧରେ ନିଜ ଜୀବନ ବିପନ୍ନ କରି ସ୍ୱାମୀ ସହ ଝଗଡ଼ା କରି ବଣ୍ଟି ଭାଇକୁ ଫେରାଇ ଆଣିବାକୁ ଯାଇନ? ପାପା ଆଉ ମାମାଙ୍କ ନ ଫେରିବା ଯାଏ ସେମିତି ସାରା ରାତି ଉଜାଗର ହେଇ ଅନେଇ ବସିନ? ସବୁ ପରେ ସ୍ୱାମୀଙ୍କ ଭଲ ପାଇବାକୁ ବଜାୟ ରଖିବାକୁ ତାଙ୍କ ସବୁ ଅଳି ଅଝଟକୁ ମୁଣ୍ଡପାତି ସହିନ? ଏମିତିକି ମୋଠୁ ବାରମ୍ବାର ଅପମାନିତ ହେଲା ପରେ ବି ଗେଲା ନଣନ୍ଦ ଭାବରେ ମୋତେ ସ୍ନେହ ଆଦର କରିନ?
ସମସ୍ତଙ୍କ ଜୀବନ ସମାନ ଯାଏନି ପୂଜା। ତମ ଭାଗ୍ୟ ଆଉ ମୋ ଭାଗ୍ୟ ସବୁ ପରେ ବି ଅଲଗା। ଏସବୁ ମୋ ଭାଗ୍ୟର ଖେଳ। ହେଲେ ତମ ପାଇଁ
ଭାଗ୍ୟ ଆଉ ଭବିଷ୍ୟତ ସବୁବେଳେ ମଣିଷର ସାଙ୍ଗରେ ଥାଏ ଭାଉଜ। ୟାଠୁ ଆହୁରି ଅଧିକା ଦୁଃଖ ଯେ ମୋ ପାଇଁ ନଥିବ ଏ କଥା କେହି କହିପାରିବେନି। ସବୁ ଘର ଆମ ଘର ଭଳି, ସବୁ ଶାଶୁ ଶ୍ୱଶୁର ମୋର ପାପା ଆଉ ମାମାଙ୍କ ଭଳି।
ନା ପୂଜା, ସବୁ ପରେ ବି ତମେ ମୋଠୁ ଅଧିକ ପାଠ ପଢ଼ିଛ। ତମର କୌଣସି ଜିନିଷରେ କିଛି ଅଭାବ ନାହିଁ। ମୁଁ ସିନା କୋଉ କୂଳକୁ ହେଇପାରିଲିନି।
ଝିଅ କେବେ ଏଇ କୂଳର ତ ପୁଣି କେବେ ସେଇ କୂଳର ସିନା, ହେଲେ ଏମିତି ସମୟ ଆସେ ସେ କୋଉ କୂଳର ହେଇପାରେନି, ଦୁଇ କୂଳକୁ ପିତା ହେଇଯାଏ। କେହି ବାପ ଭାଇ କାହାର ନୁହନ୍ତି ଭାଉଜ। ସମସ୍ତେ ନିଜ ନିଜ ସ୍ୱାର୍ଥ ଆଉ ଅହଙ୍କାରରେ ବ୍ୟସ୍ତ। ମୁଁ ଯାହା ନିଷ୍ପତ୍ତି ନେଇଛି ଖୁବ୍ ଚିନ୍ତା କରି ନେଇଛି, ଖୁବ୍ ଭାବି ଚିନ୍ତି।
କିନ୍ତୁ ପୂଜା।
ଥାଉ ଭାଉଜ, ବିଧାତା କେମିତି ତମକୁ ଗଢ଼ିଛି କେଜାଣି। ନିଜେ ମରିବାକୁ ଆଉ ଅଳ୍ପ ସମୟ ବାକି, କୋଉଠି ପାଦ ଦେବାକୁ ବି ଜାଗା ନାହିଁ। ସେଇଥିରେ ପୁଣି ମୋତେ ବୋହୂ ବେଶରେ ଦେଖିବାର ତମ ଇଚ୍ଛା। ତମକୁ ଦେଖିଲେ ମୋତେ ଦୟା ଆସୁଛି।
ସେମିତି କୁହନି ପୂଜା। ଯାହା ହେଇଗଲେ ବି ମୁଁ ତ ମୋ ଭାଗ୍ୟ ନେଇ ବଞ୍ଚିବି। ତମର ଏମିତି ନିଷ୍ପତ୍ତି ଶୁଣିଲେ ବିଷ୍ଣୁ ଯେମିତିକା ପିଲା।
ଏଇ ଘରର ସୁଖ ଶାନ୍ତି, ତମ ମୁହଁରେ ହସ, ବଣ୍ଟି ଭାଇର ସଂସାର ସବୁ ଦେଖି ସାରିଲା ପରେ ପୂଜା ହୁଏତ ବାହା ହେବାର ନିଷ୍ପତ୍ତି ନେଇପାରେ, ହେଲେ ତା ପୂର୍ବରୁ ନୁହେଁ।
କବାଟ ଖୋଲା ଅଛି।
କ'ଣ ହେଇଛି?
ପ୍ରଥମେ ମତେ କୁହ, ପ୍ରଥମେ ମତେ କୁହ, ସବୁଦିନ ପାଇଁ ଏଠି ରଖିବ ନା ମୁଁ ମୋ ରାସ୍ତାରେ ଚାଲିଯିବି?
ମୁଁ ଖାଇବାକୁ ଦେବି?
ନା, ସେ ଆସୁ, ମୋତେ ଖାଇବା ପାଇଁ ଦେବ। ତମେ ଯାଅ।
ଅପାଙ୍କର ଆସିବା ବୋଧେ ଡେରି ହେବ।
ସବୁ ଜାଣିବି ସିଏ କ'ଣ ଏତେ ସମୟ ରହିବା କଥା? ମୋ ଖାଇବା କଥା କିଏ ବୁଝିବ?
ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଆଣୁଛି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।